ଦାଦନ ଖଟିବାକୁ ବାଙ୍ଗାଲୁରୁ ଯାଇ ପଙ୍ଗୁ ପାଲଟିଗଲେ ମାଲକାନଗିରି ଜିଲ୍ଲା ଏମ୍ପିଭି 83 ଗାଁର ଯୁବକ। କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ 6 ମହଲା ଛାତରୁ ପଡ଼ି ପଙ୍ଗୁ ପାଲଟି ଯାଇଛନ୍ତି 21 ବର୍ଷର ଦୀପଙ୍କର ବୈଦ୍ୟ। ତେବେ ବିଡ଼ମ୍ବନାର ବିଷୟ, କିଛି ଦିନର ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଠିକା କ୍ୟାମ୍ପରେ ପକାଇ ରଖିଲେ କମ୍ପାନୀ କର୍ତ୍ତୃପକ୍ଷ। ପରେ ପରିବାର ଲୋକ ତାଙ୍କୁ ଘରକୁ ଆଣିଥିଲେ ସୁଦ୍ଧା ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ପାଇପାରୁନାହାନ୍ତି ଦୀପଙ୍କର।
ପେଟ ପାଇଁ ବାଙ୍ଗାଲୁରୁ ଯାଇ ଦାଦନ ଖଟୁଥିଲେ ମାଲକାନଗିରି ଜିଲ୍ଲା ଏମ୍ପିଭି 83 ଗାଁର 21 ବର୍ଷୀୟ ଯୁବକ ଦୀପଙ୍କର ବୈଦ୍ୟ। ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ 6 ମହଲା ଉପରୁ ଖସି ପଡ଼ିଥିଲେ ଦୀପଙ୍କର। ଦୁର୍ଘଟଣାରେ ଦୀପଙ୍କରଙ୍କ ମେରୁଦଣ୍ଡ ଓ ଅଣ୍ଟା ହାଡ଼ ଭାଙ୍ଗି ଯାଇଛି। ମାସେ ଧରି ବାଙ୍ଗାଲୁରୁ ଆପୋଲୋ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ଠିକା କ୍ୟାମ୍ପକୁ ଫେରାଇ ଆଣିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଦୁର୍ଘଟଣାର 6 ମାସ ପରେ ଦୀପଙ୍କରଙ୍କୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ।
କାମ କରୁଥିଲି, ସେ ପ୍ଲାଇବୋର୍ଡ଼ ଉଠାଉଥିଲି, ଆଉଟ୍ ସାଇଡ଼୍ରେ ପଡ଼ିଗଲି। ଆଉଟ୍ ସାଇଡ଼୍ରେ ପ୍ଲାଇବୋର୍ଡ଼ ଉଠାଉ ଉଠାଉ କେମିତି ଜାଣିନି ମୁଁ। ପୁଣି ମୋତେ ଟ୍ରିଟମେଣ୍ଟ ମେଡ଼ିକାଲ ପଡ଼ିଗଲା ପଛେ ମେଡ଼ିକାଲ ନେଇଗଲେ, ଟ୍ରିଟମେଣ୍ଟ କଲେ ମାସେ ମାସ ଅଧା ଟ୍ରିଟମେଣ୍ଟ କରି ମୋ ଟ୍ରିଟମେଣ୍ଟ ହେଇନି, ପୁରା ବାକି ଅଛି। ଗୋଟେ ୟୁରିନ୍ ପାଇପ୍ ବାହାରୁଛି, ପାଇପ୍ରେ ୟୁରିନ୍ ହେଉଛି, ସବୁ କାଢ଼ିନି। ଆମକୁ ସେଠି ତଡ଼ିଦେଲେ, କହିଲେ ତୁମେମାନେ ପଳାଅ, ନହେଲେ ଗେଟ୍ରୁ ବାହାର କରିଦେବି।
4 ମାস ଥିଲା। 4 ମାস ପରେ ଆମ କିଛି ପଇସା ଦେওয়ার কথা ছিল, কিছু পয়সা না দিয়ে আমার লেবার কালেকশন কিছু করে পাঠাই দিছে। আর সাথে আমার ট্রিটমেন্ট বাকি আছে, এখন কি করে ট্রিটমেন্ট হয় সেটাই দরকার।
ମାଲକାନଗିରି ଫେରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛିଦିନ ଚିକିତ୍ସା କରାଇଥିଲେ ପରିବାର ଲୋକେ। ତେବେ ଦୀପଙ୍କରଙ୍କ ଚିକିତ୍ସା ବାବଦକୁ ପାଖରେ ଥିବା ସମସ୍ତ ସମ୍ବଳ ସରିଯିବା ପରେ ପୁଅକୁ ସମ୍ପର୍କୀୟ ଘରେ ରଖିଛନ୍ତି ବାପା ମା। ଖୁବ୍ ଶୀଘ୍ର ଓଏସଡିଏଫ୍ ଯୋଜନାରେ ଦୀପଙ୍କରକୁ କଟକ କିମ୍ବା ବିଶାଖାପାଟଣାମ ପଠାଯିବ ବୋଲି ଜଣାପଡ଼ିଛି।
କଲେକ୍ଟର ପାଖକୁ ଆସିଲି। ଆସିବା ପରେ ତାଙ୍କର ମୁଁ କହିଲି, ସାର୍ ଟିକେ ଦୟା କରନ୍ତୁ। ତାପରେ କଲେକ୍ଟର ଲେଖିଦେଲେ ଆମ CDMD କି CDM ପାଖରେ ମୁଁ ଆସିଲି। ଆସିବା ପରେ ସେ କାଗଜପତ୍ର ରେଡ଼ି କଲେ। ମୁଁ ତାଙ୍କର କାମ କୁଆଡ଼େ ହସ୍ପିଟାଲ ପଠାଇବେ ସେଇ ବ୍ୟବସ୍ଥା କରୁଛନ୍ତି।
3 ମାସ ଚାଷ କାମ କରିବା ପରେ ମାଲକାନଗିରିରେ ରୋଜଗାର ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି ହଜାର ହଜାର ଶ୍ରମିକ ଏବଂ ଦାଦନ ଖଟିବାକୁ ଯାଇ ନାନା ନିର୍ଯାତନା ଓ ଅପମୃତ୍ୟୁର ଶିକାର ହୁଅନ୍ତି ଅନେକ ଶ୍ରମିକ। ହେଲେ ଏ ଦିଗରେ ପ୍ରଶାସନ କିମ୍ବା ଶ୍ରମ ବିଭାଗ କୌଣସି ପଦକ୍ଷେପ ନେବା ନଜିର ନାହିଁ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।